ତ ସେ ନିଜେ ଆଇଁଷରୁ ଖାଉଥିଲେ, ତାଙ୍କ ସାଙ୍ଗମାନଙ୍କ ପ୍ଲେଟ୍ରୁ ଖାଉଥିଲେ। ମୁଁ ସାମ୍ନାରେ ବସିଥିଲି। ମୋତେ ଗୋଟେ ଅଲଗା ମାନେ ଟାଇପ୍ର ଦେଖିଲେ, କମେଣ୍ଟ କଲେ, ମୋତେ ଭଲ ଲାଗିଲାନି, ମୁଁ ଉଠିକି ପଳେଇଲି। ଯେମିତି ଉଠିକି ପଳେଇଛି, ପୁରା ଚିଲ୍ଲା ଚିଲ୍ଲି ଆରମ୍ଭ ହେଲା କି ମୋର ଆଳୁ କଷାରୁ ଚିକେନ୍ ବାହାରିଲା, ଇଏ ବାହାରିଲା, ମୁଁ ତୋତେ ଦେଖିନେବି, ମୁଁ କଟକ ପିଲା, ଭୁବନେଶ୍ୱରରୁ ଆସିଛୁ, ବହୁତ ଚୋଡ଼ି ହେଉଛୁ, ଏମିତି କରିକି ଖାଲି ଭାଷା ମାନେ ଭାଷା। ଏଇ ଜିନିଷ କାଉଣ୍ଟରକୁ ପଚାରିବା କଥା। ଯଦି ମୁଁ ଭୁଲ କରିଛି ମୁଁ କହିଥାନ୍ତି, ଠିକ୍ କରିଛି ମୁଁ କହିଥାନ୍ତି। ମୋ ଷ୍ଟଲ୍କୁ ଆସିଲ, ନାଁ ନେଲ ତମେ, ଆଉ କେଉଁ ଷ୍ଟଲ୍ର ବି ନାଁ ସେ ନେଇନାହାନ୍ତି। ତ ଏଇଟା କ'ଣ TRP ପାଇଁ କରିଥିଲେ ନା କ'ଣ? ମାନେ ଆମେ ତ ଅପନୋ ଲୁଟା ଅର୍ ଗୈରୋ ମେଁ କ୍ୟା ଦମ ଥା। ଯୋଉ ଲିଡର ପାଇଁ ମୁଁ ଖଟିଛି, କାମ କରିଛି, ଟଙ୍କାଟେ ପଇସା ନେଇନି, ବୁଲିଛି କେନ୍ଦ୍ରାପଡ଼ା, ତାଙ୍କର ଯଦି ମିଡ଼ିଆ ମୋତେ ଏମିତି ବଦନାମ କରିବ ତ ମୁଁ କ'ଣ କାର୍ଯ୍ୟକାରୀ ହେଇକି ମାନେ କାର୍ଯ୍ୟକର୍ତ୍ତା ହେଇକି କାମ କରିବି, ମୁଁ ବୁଝିପାରୁନି।
ବାଲିଯାତ୍ରାରେ ଆପଣ ଷ୍ଟଲ୍ ପକେଇଥିଲେ, ସେଠି ଆପଣ ଗାଡ଼ିକି CMC ଗାଡ଼ିରେ ସବୁ ଆପଣଙ୍କ ଖାଦ୍ୟ ଫୋପଡ଼ା ହେଲା, କିନ୍ତୁ ସେ କହୁଥିଲେ କି ଆପଣଙ୍କ ଯେଉଁ ଗଚ୍ଛିତ ଖାଦ୍ୟ ଆପଣ ବାସି ଖାଦ୍ୟ ଲୋକଙ୍କୁ ଦେଉଥିଲେ ବୋଲି ଗୋଟେ ଇସ୍ୟୁ ହେଇଥିଲା। ତ କ'ଣ ଥିଲା ସେ ଟୋଟାଲ ଘଟଣା?
ଦେଖନ୍ତୁ, ମୁଁ ଆପଣଙ୍କୁ ମେ ବି ଟେଷ୍ଟ ଭଲ ଲାଗି ନପାରେ, ବଟ୍ ମୁଁ ବାସି ଖାଦ୍ୟ କେବେ ଦିଏନି। ଆଉ ସେ ଯେଉଁ CMCର ନାଁ ନେଇକି ଏତେ ହାଇପ୍ କରାଯାଇଛି, ଆପଣ ଯାଇକି CMC ଅଫିସରମାନଙ୍କୁ ପଚାରି ପାରିବେ। ନାହିଁ ମୋଠୁ ଫାଇନ୍ କଟା ହେଇଥିଲା, ନାହିଁ ମୋତେ ବ୍ୟାନ୍ କରାଯାଇଥିଲା। ଯଦି ବ୍ୟାନ୍ କରାଯାଇଥାନ୍ତା, ମୁଁ କ'ଣ ଆଉ 2 ଦିନ ବାଲିଯାତ୍ରାରେ ଖୋଲି ପାରିଥାନ୍ତି? ତ ସେ ଖାଇବା ଗୁଡ଼ା ଦେଖନ୍ତୁ, ଛୋଟ କିଚେନ୍ ମୋର, ବହୁତ ଅଳ୍ପ ଖାଇବା ଥିଲା, 2-4 ଗ୍ଲାସ୍ ମାଣ୍ଡିଆ ଲସି ଥିଲା, 5-10ଟା ମାଛ ମୁଣ୍ଡ ଥିଲା, ଆଉ ମସରୁମ୍ ପତ୍ର ପୋଡ଼ାର 5-6ଟା ପିସେସ୍ ଥିଲା, ଯେଉଁଟାକି ତଳେ ରଖା ହେଇଥିଲା ବାହାରେ, ସେଇଟା ଫୋପାଡ଼ିବା ପାଇଁ। ଯେହେତୁ ରାତି 3ଟା ଯାଏଁ ଲୋକ ଭିଡ଼ ଥିଲେ, ପିଲା ଗୁଡ଼ା ନ ଶୋଇକି ଆମେମାନେ ସବୁ ରାତି 4ଟାରେ ଆସିଲୁ, ଅଳିଆ ଗାଡ଼ି ପଳେଇଥିଲା, ବାହାରେ ଖାଇବା ରଖା ହେଇଥିଲା କି ସକାଳୁ ଫୋପାଡ଼ି ଦେବା। ତ ତା ଗୋଟେ ଦିନ ଆଗର କଥା ହେଲା, ଯେଉଁ 3ଟା ପିଲା ଆସିଥିଲେ ଖାଇବା ପାଇଁ, ଯେଉଁମାନେ ମିସବିହେଭ୍ କଲେ, ଖରାପ ବ୍ୟବହାର କଲେ, ତଥାପି ତାଙ୍କ ସହିତ ମୁଁ ଭଲ ବ୍ୟବହାର କରିକି ଖାଇବାକୁ ଦେଲି। ଆଉ ମୁଁ ଯେତେବେଳେ ତାଙ୍କୁ ଆଟେଣ୍ଡ କଲିନି, ଭିତରକୁ ପଳେଇଲି, ଯେହେତୁ ମଦ ବାସ୍ନା ବହୁତ ଜୋରେ ହେଉଥିଲା, ତ ସେ ସେଇଠି ବାହାରିକି ଯଦି ସେ ଧର୍ମ କଥା ସେ ଭାଇ ଆସିକି କହିଲେ କି ମଙ୍ଗଳବାର ମୋର ଆଳୁ କଷାରୁ ଚିକେନ୍ ବାହାରିଲା, ଇଏ वो, ତ ସେ ନିଜେ ଆଇଁଷରୁ ଖାଉଥିଲେ, ତାଙ୍କ ସାଙ୍ଗମାନଙ୍କ ପ୍ଲେଟ୍ରୁ ଖାଉଥିଲେ। ମୁଁ ସାମ୍ନାରେ ବସିଥିଲି। ମୋତେ ଗୋଟେ ଅଲଗା ମାନେ ଟାଇପ୍ର ଦେଖିଲେ, କମେଣ୍ଟ କଲେ, ମୋତେ ଭଲ ଲାଗିଲାନି, ମୁଁ ଉଠିକି ପଳେଇଲି। ଯେମିତି ଉଠିକି ପଳେଇଛି, ପୁରା ଚିଲ୍ଲା ଚିଲ୍ଲି ଆରମ୍ଭ ହେଲା କି ମୋର ଆଳୁ କଷାରୁ ଚିକେନ୍ ବାହାରିଲା, ଇଏ ବାହାରିଲା, ମୁଁ ତୋତେ ଦେଖିନେବି, ମୁଁ କଟକ ପିଲା, ଭୁବନେଶ୍ୱରରୁ ଆସିଛୁ, ବହୁତ ଚୋଡ଼ି ହେଉଛୁ, ଏମିତି କରିକି ଖାଲି ଭାଷା ମାନେ ଭାଷା। ତ ଯେହେତୁ ମୋ ହଜବେଣ୍ଡ ଥିଲେ, ଷ୍ଟାଫ୍ ଥିଲେ, କହିଲେ ଆପଣ ମ୍ୟାଡ଼ାମ୍ ଭିତରକୁ ପଳାନ୍ତୁ, ଆମେ ବୁଝେଇଦେବୁ ତାଙ୍କୁ। ଭିତରକୁ ଗଲା ପରେ ମୋର ଯାଆଙ୍କ ସହିତ ବି ଝଗଡ଼ା କରିଛନ୍ତି, ଆଉ ଦେଖେଇଦେବେ କହିଲେ, ସକାଳୁ ମିଡ଼ିଆ ନେଇକି ଆସିବେ କହିଲେ। ତାଙ୍କର ବୋଧେ ଚିହ୍ନା ଅଛନ୍ତି ନା ତାଙ୍କୁ କିଏ ପଠେଇଛି ନା କିଏ ମୋତେ ବଦନାମ କରିବା ପାଇଁ ଚାହୁଁଛି, ମୁଁ ଜାଣିନି। ତ ମୋ ଖାଇବା 4ଟା ୟା 5ଟା ଆଇଟମ୍ ଏତିକି ଏତିକି ବାହାରେ ଥୁଆ ହେଇଥିଲା, ଅଳିଆ ଗାଡ଼ି ଆସିଲେ ଫୋପଡ଼ା ହେବ। ପିଲା ସେଇଠି ଶୋଇଥିଲେ, ମୁଁ ଥିଲି ସେଇ ପାଖ ଆଖ ଏରିଆରେ ଥିଲି। ସେଇ ଭିତରେ ସେ ମିଡ଼ିଆ ଆଉ ମୋ ଅଧିକାରୀ, ଯେଉଁ ଆମ ଏରିଆର ଅଧିକାରୀ ଆସନ୍ତି ବାଲିଯାତ୍ରା, ଦିନକୁ 2 ଥର ଚେକ୍ ହୁଏ ଖାଇବା। ମୋର ଚେକ୍ କରିକି ଯାଇସାରିଥିଲେଣି, ତାଙ୍କୁ ମୁଁ କହିଥିଲି ଏଇଟା ଫୋପଡ଼ା ହେବ, ସେ ଦେଖିଲେ କିଚେନ୍ ସଫା ଥିଲା, ପଳେଇଲେ। ଇଏ କ'ଣ କରିଛି, ତାଙ୍କ ସାଇଡ଼୍ର ଅଧିକାରୀମାନଙ୍କୁ ଆଣିକି ସେ ବି ପଶିଛି ମୋ କିଚେନ୍କୁ, ଯେଉଁଟାକି କମ୍ପ୍ଲିଟଲି ଇଲିଗାଲ୍। ଆପଣ ପଶିପାରିବେ, ଅଫିସର ଗୁଡ଼ା ପଶିଲେ ରେସ୍ପେକ୍ଟ, ୱିଥ୍ ଡ୍ୟୁ ରେସ୍ପେକ୍ଟ, କିନ୍ତୁ ସେମାନେ ପଶିଲେ, ସେ ଟୋକା ପଶିଲା, ସେ ବାହାରେ ଆଉ କିଛି ମିଳିଲାନି, ବାହାରେ ଯେଉଁ ଥୁଆ ହେଇଥିଲା ମାଟି ପାଖରେ ତାକୁ କହୁଛନ୍ତି କି ସେଇଟା ମୁଁ ବାସି ଖାଦ୍ୟ ଦେଲି। ମାନେ ଆମେ କହିତେ ମୂର୍ଖ କି ଆମେ ତାକୁ ଫ୍ରିଜ୍ରେ ରଖିବୁନି, ବାହାରେ ରଖିବୁ, ବାହାରେ ବାଲିବାଲା ଆଣିକି ରୋଷେଇ କରିବୁ। ସେସବୁ ପୁରା ବକବାସ ଜିନିଷ। ଆଗ ମୋ ଚରିତ୍ରକୁ ଲାଞ୍ଛନ କରାଗଲା, ଏବେ ମୋର ସବୁଠୁ ଭଲ ପାଇବା ଜିନିଷ ହେଉଛି ମୋ ବିଜନେସ୍, ତାକୁ ନେଇକି ଏବେ ବଦନାମ କରାଯାଉଛି।
ମ୍ୟାଡ଼ାମ୍, ଜାଣିଶୁଣିକି ଏମିତି କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଏଇ ଜିନିଷ ଭାବୁଥିଲି ସାୟଦ ମୋର ଲକ୍ ହିଁ ଖରାପ, ମୋର ଫେଟ୍ ହିଁ ଖରାପ, ସବୁବେଳେ ଫେଲିୟର ହେଉଥାଏ, ପୁଣି ଉଠୁଥାଏ। କିନ୍ତୁ ଏବେ ତ ଲାଗୁଛି କିଏ ଗୋଟେ ମୋ ପଛରେ ପଡ଼ିଛି, ଯିଏକି ବାରମ୍ବାର ମୋତେ ବଦନାମ କରିବା ପାଇଁ ଲାଗିଛି।
ଯୋଉ ଯୁବକ ତିନି ଜଣ ଆସିଥିଲେ ଦୋକାନକୁ ଆପଣ କହୁଛନ୍ତି, ସେ କ'ଣ ଡ୍ରିଙ୍କସ୍ କରିକି ଆସିଥିଲେ?
ଆଜ୍ଞା, ମୋ ପାଖରେ ଆହୁରି ଲେଡ଼ିଜ୍ ଥିଲେ, ପୁରା କାଉଣ୍ଟରରେ ପୁରା ସମସ୍ତେ ଘାଣ୍ଟି ହେଇକି ଥିଲେ। ସେ ଟୋକାଟା ମଝିରେ ଥିଲା, ଆଉ 4-5ଟା ଲେଡ଼ିଜ୍ ଥିଲେ। ଇଭେନ୍ ସେ ଲେଡ଼ିଜ୍ ମାନେ ବି ମୋ ଯାଆଙ୍କୁ କମ୍ପ୍ଲେନ୍ କଲେ କି ମ୍ୟାଡ଼ାମ୍, ଇଏ ବହୁତ ଖରାପ ବ୍ୟବହାର କରୁଛି, ଆଉ ସାଇଡ଼୍ ହେଇକି ପଳାଉଥିଲେ। ତ ମୋ ଯା ପୁଣି ତାକୁ ବୁଝେଇଲେ, ଭାଇ ନିଅନ୍ତୁ 20 ଟଙ୍କା ବୋଟଲ। ହାତ ଧୋଇବା ପାଇଁ ବି ଗୋଟେ ସେଠି ପୁରା ଇଏ କରିଥିଲେ, ପୁରା ବଡ଼ ଝଗଡ଼ା କରିଥିଲେ କି ଆମେ ସାମ୍ନାକୁ ହାତ ଧୋଇବା ପାଇଁ କାହିଁ ଯିବୁ। ମୁଁ କହିଲି CMCର ରୁଲ୍ ହେଲା ଏଠି ମାଟି ହେଉଛି, ବାଲିରେ ପାଣି ପଡ଼ିଲେ ଆପଣ ଯାଆନ୍ତୁ। ଜିଦ୍ଦି କରିକି ପାଣି ବୋଟଲ 20 ଟଙ୍କା ନେଇଥିଲେ, ଝଗଡ଼ା କରି କରି ବହୁତ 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 ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲେ। ତ ଏତେ ସବୁ ହେଲା ପରେ ବି ତାଙ୍କ ଉପରେ କଥା ଯାଉନି, ଗୋଟେ ମଦୁଆ ଆସିକି ଗୋଟେ ନ୍ୟାସନାଲ୍ ମିଡ଼ିଆକୁ ଆସିକି କହିଦେଲା କି ଏମିତି ଏମିତି ଏମିତି। ତ ସେ ମିଡ଼ିଆ ବି କିଛି ନ ଜାଣିକି, ମାନେ ମୋତେ ତ ଖୁସି ଲାଗୁଛି, ଯାହା ହଉ ଏଠିକାର ମିଡ଼ିଆ ଭାଇ ଭଉଣୀମାନେ ମୋତେ ଆଟଲିଷ୍ଟ ପଚାରୁଛନ୍ତି ମୋ ସହିତ କ'ଣ ହେଇଥିଲା। ଏଇ ଜିନିଷଟା ବହୁତ ଜରୁରୀ। ତୁମେ ଯଦି ଜଣଙ୍କ କାଉଣ୍ଟରକୁ ଯାଉଛ, ସେ ଆପଣ ଦେଖିଥିବେ ବାଲିଯାତ୍ରାରେ ସେ ଟ୍ରକ୍ଟି ସାରା ଖାଇବା ଫୁଲ୍ ହେଇଥିଲା, ଏମିତି ଲାଗୁଛି ମୋ ଖାଇବା ଫୁଲ୍ ହେଇଥିଲା। ନୁହଁ ଆଜ୍ଞା, ପୁରା ମୋର ସେଦିନ ଚିକେନ୍ ପକୋଡ଼ା ବି ହେଇନଥିଲା, ସେ ଟ୍ରକ୍ଟି ସାରା ବୋଧେ 60-70 କେଜି ଚିକେନ୍ ପକୋଡ଼ା ପଡ଼ିଥିଲା।
ତ ଏମିତି ଦେଖାହେଉଛି କି ମୋର ପଡ଼ିଥିଲା, ଟୋଟାଲି ମୋର ନଥିଲା। ସେ ଭିଡ଼ିଓଟାକୁ ପୁରା ଫଲ୍ସ ଲାଏ ଫେବ୍ରିକେଟ୍ କରିକି ଯୋଡ଼ା ହେଇଛି। ଏଇ ଜିନିଷ କାଉଣ୍ଟରକୁ ପଚାରିବା କଥା। ଯଦି ମୁଁ ଭୁଲ କରିଛି ମୁଁ କହିଥାନ୍ତି, ଠିକ୍ କରିଛି ମୁଁ କହିଥାନ୍ତି। ମୋ ଷ୍ଟଲ୍କୁ ଆସିଲ, ନାଁ ନେଲ ତମେ, ଆଉ କେଉଁ ଷ୍ଟଲ୍ର ବି ନାଁ ସେ ନେଇନାହାନ୍ତି। ତ ଏଇଟା କ'ଣ TRP ପାଇଁ କରିଥିଲେ ନା କ'ଣ? ମାନେ ଆମେ ତ ଅପନୋ ଲୁଟା ଅର୍ ଗୈରୋ ମେ କ୍ୟା ଦମ୍ ଥା। ଯେଉଁ ଲିଡର ପାଇଁ ମୁଁ ଖଟିଛି, କାମ କରିଛି, ଟଙ୍କାଟେ ପଇସା ନେଇନି, ବୁଲିଛି କେନ୍ଦ୍ରାପଡ଼ା, ତାଙ୍କର ଯଦି ମିଡ଼ିଆ ମୋତେ ଏମିତି ବଦନାମ କରିବ ତ ମୁଁ କ'ଣ କାର୍ଯ୍ୟକାରୀ ହେଇକି, ମାନେ କାର୍ଯ୍ୟକର୍ତ୍ତା ହେଇକି କାମ କରିବି, ମୁଁ ବୁଝିପାରୁନି। ତ ଦୁଃଖ ସେୟା ଲାଗୁଛି କି ଦି କାଉଣ୍ଟରର କଥା ଶୁଣିଲା ପରେ ମିଡ଼ିଆ ପବ୍ଲିଶ କରିଥିଲେ ବହୁତ ଭଲ ହେଇଥାନ୍ତା। ମୁଁ ଖରାପ ଖାଇବା ଦେବିନି ଆପଣଙ୍କୁ, ମେ ବି ମୋ ହାତର ଖାଇବା ଟେଷ୍ଟ ଲାଗି ନପାରେ, ବଟ୍ ବାସି ଖାଦ୍ୟ ଦେବିନି। ମୋ ଛୁଆ, ମୋ ପରିବାର ସମସ୍ତେ ସେଠି ଖାଉଛନ୍ତି।
ତ ଯୋଉ ତିନି ଜଣ ଯୁବକ ଆସିଥିଲେ, ତାଙ୍କର କଣ ସେଠି ଷ୍ଟଲ୍ ଥିଲା ନା ସେ ପବ୍ଲିକ ଯାଇଥିଲେ ଦୋକାନ ଖାଇବାକୁ?
ନା, ଷ୍ଟଲ୍ ଥିଲା। ସେ ରେଗୁଲାର ଖାଇବା ପାଇଁ ଆସୁଥିଲେ ବୋଲି ମୁଁ ଶୁଣିଥିଲି। ମୋ ଷ୍ଟାଫ୍ ମାନେ ଯେଉଁ ଗାଧୋଇବା ପାଇଁ ଯାଆନ୍ତି, ତାଙ୍କ ସହିତ ଥଟ୍ଟା ମଜାକ ଚିଡ଼ା ଚିଡ଼ି କରୁଥିଲା ସେ ପିଲାଟା ଡେଲି ଆସିକି। ପୁଣି ସେଇଦିନ ଆସିଲା ରାତିରେ, କହିଲା ମୋର ଷ୍ଟଲ୍ ଅଛି ଏଠି, ଚାଲନ୍ତୁ ଦେଖିବେ, ଇଏ ଆଉ କ'ଣ। ତ ସେଇଠୁ ଜାଣିଲି ଷ୍ଟଲ୍ ଅଛି। ଯେତେବେଳେ ଏଇ ଘଟଣାଟା ହେଲା, ମୁଁ ଯାଇକି ଖୋଜିଲି ବି ତାକୁ କି କିଏ ସେ ଆଉ କ'ଣ ପାଇଁ କଲା, କିନ୍ତୁ ସେ ଟୋଟାଲି ସେ ପାଖ ଆଖ ଏରିଆରେ ନଥିଲା। ତ ମୋତେ ଲାଗିଲା ତାକୁ ସାୟଦ କିଏ ଟିପ୍ ଦେଇଥିଲା କି କ'ଣ ହେଇଥିଲା, ମୁଁ ଜାଣିନି, ବଦନାମ କରିବା ପାଇଁ।
ଯେହେତୁ ମ୍ୟାଡ଼ାମ ସିଏ ବି ଷ୍ଟଲ୍ ପକେଇଥିଲେ, ଆପଣ ବି ଷ୍ଟଲ୍ ପକେଇଥିଲେ, ଆପଣଙ୍କର ଯେତେବେଳେ ଯେହେତୁ କ୍ଲାଉଡ୍ କିଚେନ୍ ଜାମ୍ ରୁହେ ଦୋକାନ, ତ ସେଥିପାଇଁ ନ ସହିପାରି ଏଇଭଳିଆ ଗୋଟେ ଟାର୍ଗେଟ କରିକି ଆପଣଙ୍କୁ ବଦନାମ କରିଛନ୍ତି କି?
ମୁଁ ଦେଖନ୍ତୁ, ବହୁତ ସାରା ସପୋର୍ଟର ମୋର ଅଛନ୍ତି ଯେଉଁମାନେ ଆସିଥିଲେ, କହିଲେ ଦିଦି ଆପଣ ଚିନ୍ତା କରନ୍ତୁନି, ଏଇଆ ହିଁ ପ୍ରୋବ୍ଲେମ୍ ହେଉଛି କି ଭିଡ଼ ଏଠି ଅଧିକ ହେଇଯାଉଛି ଆଉ ସେଇଥିପାଇଁ ବୋଧେ ଏମିତି ପ୍ରୋବ୍ଲେମ୍ ହେଲା। ମୋର ତ ଲାଇଭ୍ କିଚେନ୍, ଆମେ ପୁରା ସାମ୍ନାରେ ପିଠା ବନାଉଥିଲୁ, ସାମ୍ନାରେ ଆମର ମାଲପୁଆ ତିଆରି ହେଉଥିଲା, ତ ମୁଁ ମିଶେଇବି କେମିତି ଆପଣ କୁହନ୍ତୁ? ପୁରା ଭୁଲ କଥା, ପୁରା ଫେବ୍ରିକେଟେଡ଼ ଭିଡ଼ିଓ ପଡ଼ିଛି। ଦୁଃଖ ଲାଗୁଛି ବହୁତ ବେଶୀ କି ଏତେ ମାନେ ଓଡ଼ିଶାରେ କ'ଣ ଗୋଟେ ମହିଳା ବିଜନେସ୍ କରିବା ଏତେ କଷ୍ଟକର ହେଇଯାଉଛି କି ଏତେ ବଦନାମ ସହିଲା ପରେ ବି ଆହୁରି ଚାଲିଛି। ତ ଗୋଟେ ପଏଣ୍ଟରେ ବହୁତ ଭାଙ୍ଗି ଯାଇଥିଲି, କିନ୍ତୁ ଏବେ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି କି ଯାହା କରିବାର ଅଛି କରନ୍ତୁ, ମୁଁ କିଛି ଭୁଲ କରୁନି, ମୁଁ ମୋ କର୍ମ କରିଚାଲିବି।